ଦର୍ଶକ ବନ୍ଧୁ, ରାଜା ଚାର୍ଲସଙ୍କର ଧର୍ମପତ୍ନୀ କାମିଲା ପିନ୍ଧିବେ ଜଗନ୍ନାଥଙ୍କର ଏହି ହୀରା, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ଯାହାକୁ ନେଇ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଛି। ବ୍ରିଟେନର ନୂଆ ରାଜା ହେଲେ କିଙ୍ଗସ୍ ଚାର୍ଲସ ତୃତୀୟ ଏବଂ ତାଙ୍କ ପତ୍ନୀ ଯିଏ ଅଛନ୍ତି କାମିଲା, ତୃତୀୟ ପତ୍ନୀ ଗ୍ରେଟ୍ ବ୍ରିଟେନର, ସିଏ ଏବେ ଜଗନ୍ନାଥଙ୍କ ହୀରା, ଏଇ ଯେଉଁ କୋହିନୂର ହୀରା କଥା କୁହାଯାଉଛି, ସେ ପିନ୍ଧିବେ ବୋଲି ଯାହା ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଏହି ହୀରାକୁ ନେଇ ମଧ୍ୟ ଅନେକ ସମୟରେ ଅନେକ ବିବାଦ ଆମେ ଦେଖିଛୁ ଯେ କେଉଁଭଳି ଭାବରେ ମଧ୍ୟ ମୁଣ୍ଡ ଟେକିଛି। ଗୋଟିଏ ପଟେ ଯେଉଁ 1830 ମସିହାର କଥା ମଧ୍ୟ ମନେ ପଡ଼ୁଛି, ଯେତେବେଳେ ରାଜା ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ମହାପ୍ରଭୁଙ୍କୁ ଏହି ହୀରା ବା ଏଇ ଯେଉଁ କୋହିନୂର ହୀରା ଦେବା ପାଇଁ ମଧ୍ୟ କହିଥିଲେ ଏବଂ will ମଧ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବିବାଦ କେମିତି ମୁଣ୍ଡ ଟେକିଛି ଆପଣ ମଧ୍ୟ ଜାଣନ୍ତି। କାମିଲାଙ୍କ ମୁଣ୍ଡରେ ଶୋଭା ପାଇବ କୋହିନୂର ଖଞ୍ଜିତ ଏହି ମୁକୁଟ। ରାଣୀ ଏଲିଜାବେଥଙ୍କ ଦ୍ୱିତୀୟଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ କୋହିନୂର ହୀରା। ଭାରତ ଫେରି ପାଇବ କି ନିଜର ବହୁମୂଲ୍ୟ ସମ୍ପତ୍ତି, ତାହାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏବଂ କୋହିନୂର ହୀରାର ଶେଷ ମାଲିକ ରାଜା ରଞ୍ଜିତ ସିଂ ମୃତ୍ୟୁ ପୂର୍ବରୁ କୋହିନୂର ହୀରାକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ, ଦାନ କରିଥିଲେ। ଏବଂ ହୀରାକୁ ଫେରିବାକୁ 2016ରେ ମହାରାଣୀ ଏଲିଜାବେଥକୁ ମଧ୍ୟ ସେତେବେଳେ ଚିଠି ଯାଇଥିଲା। ଚିଠିରେ ଲେଖିଥିଲେ ଜଗନ୍ନାଥ, ଲେଖିଥିଲେ ଜଗନ୍ନାଥ ସେନାବାହକ ଏବଂ କୋହିନୂର ଏବେ ବ୍ରିଟେନର ସମ୍ପତ୍ତି ବୋଲି ଆସିଥିଲା ଜବାବ। ଇଂଲଣ୍ଡର ବକିଂହମ୍ ପ୍ୟାଲେସରୁ ଆସିଥିଲା ସେଇ ଚିଠି। ତେଣୁ ଏବେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ରାଜା ଶପଥ ନେଉଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ପାଖରେ ଏ ଯେଉଁ ରହିବ କୋହିନୂର ହୀରା, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଫେରିବ କି, ଜଗନ୍ନାଥଙ୍କ ପାଖକୁ ଯେଉଁ ସମର୍ପଣ କରାଯାଇଥିଲା ସେ ହୀରା ଆସିବ କି, ତାହା ଗୋଟିଏ ବଡ଼ କଥା। ଏବଂ ଦର୍ଶକ ବନ୍ଧୁ, ଏଇ କୋହିନୂର ହୀରା ସମ୍ପର୍କରେ କିଛି ତଥ୍ୟ ଜାଣିବା, କିଛି ତଥ୍ୟ ଉପରେ ନଜର ପକାଇବା। ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ହେଉଛି କୋହିନୂର ହୀରା ଏବଂ ଯେଉଁ କଥା ଆମେ ଲଗାତାର ଭାବେ କହୁଛୁ, କୋହିନୂର ହୀରା ଅପେକ୍ଷାରେ ମହାପ୍ରଭୁ ବା ଜଗନ୍ନାଥ। ଶ୍ରୀମନ୍ଦିର 185 ବର୍ଷର ଇତିହାସରେ ଏହା ଉଲ୍ଲେଖ ରହିଛି ଏବଂ ଯେଉଁ ପଞ୍ଜୀକରଣରେ ଏହା ମଧ୍ୟ ରହିଛି, ଲେଖା ହେଇକି ରହିଛି, ଶିଖ ରାଜା ବୀର ରଞ୍ଜିତ ସିଂ ଜଗନ୍ନାଥଙ୍କୁ ଦାନ କରିଥିଲେ ଏହି କୋହିନୂର ହୀରା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଲଢ଼େଇ ଚାଲିଛି, ଆଇନଗତ ଲଢ଼େଇ ମଧ୍ୟ ହୋଇଛି ଯେ ଏହା ମହାପ୍ରଭୁଙ୍କ ପାଖକୁ ଫେରିଆସୁ ଏବଂ ରାଜାଙ୍କ will ମଧ୍ୟ ଉଲ୍ଲେଖ ରହିଛି ଏବଂ ଯାହାକୁ ନେଇ ମଧ୍ୟ ପୂର୍ବରୁ ଅନେକ ବିବାଦ ସାମ୍ନାକୁ ଆସିଥିଲା। ଠାକୁରଙ୍କ ସମ୍ପତ୍ତିକୁ ଲୁଟି ନେଇଥିଲେ ଇଂରେଜ ଶାସନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ମଧ୍ୟ ଚିଠି ଲେଖାଯାଇଛି, ଚିଠିର ମଧ୍ୟ ଉତ୍ତର ଆସିଛି। କିନ୍ତୁ ବ୍ରିଟେନ ମହାରାଣୀଙ୍କ ମୁକୁଟରେ ଏବେ ଶୋଭା ପାଉଛି ଏହି କୋହିନୂର ହୀରା।